ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗତକାଲି କନ୍ଧମାଳ ଜିଲ୍ଲା ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 5.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତ 3-4 ଦିନ ହେବ ଜିଲ୍ଲାରେ ଶୀତ ଲହରୀ ଜାରି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 23 ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ତା ପାଖାପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ସହ ଓଡ଼ିଶାକୁ ଉତ୍ତର ପୂର୍ବ ଦିଗରୁ ବାୟୁ ପ୍ରବାହ ରହିଛି, ଯାହା ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ଶୀତ ଲହରୀ ଜାରି ରହିଛି।
ଯେଉଁମାନେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ସକାଳୁ ସକାଳୁ ହାତ ଗୋଡ଼ ଝିମଝିମ ମାରିଯାଉଛି ସକାଳୁ ଗଲାବେଳକୁ, ଯାହାଫଳରେ ପ୍ରବଳ ହଇରାଣ ହେଉଛନ୍ତି ସାଧାରଣ ଲୋକ, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଫୁଲବାଣୀରେ।
ରାସ୍ତାରେ ଯୋଉଠି ବି ଟିକେ ନିଆଁ ପାଉଛୁ, ହାତ ସେକିକି ସ୍କୁଲ ଯାଉଛୁ। ବରଂ ଏତେ ଶୀତରେ ହାତ ବି କୋଲାପ୍ସ ହେଇଯାଉଛି। ଯେହେତୁ ଆମର ଏକ୍ଜାମ୍ ଅଛି, ବହୁତ କଷ୍ଟରେ ସ୍କୁଲ ଯିବାକୁ ପଡ଼ୁଛି।
ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରହିଅଛି ଏବଂ ଏତିକି ଥିଲେ ମଧ୍ୟ ଆଜି ଫୁଲବାଣୀରେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଛି। ଯଦି ପାଗ ଏଇଭଳିଆ ଶୁଖିଲା ରୁହେ, ତାହେଲେ ପାରଦ ତଳକୁ ତଳକୁ ପୁଣି ଥରେ ଖସିବ ଏବଂ ଶୀତଳ ପ୍ରଭାବ ଫୁଲବାଣୀ ସହରରେ ତଥା କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ଶୀତଳ ପ୍ରଭାବ ଦେଖିବାକୁ ମିଳିବ।
ତେବେ ସେପଟେ ଶୀତର ପ୍ରକୋପ ମଧ୍ୟ ପୁରା ରାଜ୍ୟରେ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଶୀତ ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲା ଅଛନ୍ତି ପ୍ରତିନିଧି ପବନ ତିୱାରୀ। ପବନ, ବର୍ତ୍ତମାନ ପୁରା ରାଜ୍ୟରେ ଶୀତର ପ୍ରକୋପ ବା ଶୀତ ଲହରୀ ଜାରି ରହିଛି, ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଶୀତର ପ୍ରକୋପ କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଏବେ ସୂଚନା ଦେବା ପାଇଁ ଚାହିଁବି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯଦି କଥା କହିବା ତେବେ ଆମେ ରାଉରକେଲାରେ ଅଛୁ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗତ 18 ତାରିଖ ପରଠାରୁ ତାପମାତ୍ରା ବହୁତ କମିଛି, ପ୍ରାୟ 10 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ଖସିଯାଇଛି। ସୁନ୍ଦରଗଡ଼ କଥା କୁହନ୍ତୁ, ବୀରମିତ୍ରପୁର, କୋଇଡ଼ା, ଏ ଯେତେ ଅଞ୍ଚଳ ରହିଛି, ବଣେଇ, ସବୁଠାରେ ତାପମାତ୍ରା, ରାତିର ତାପମାତ୍ରା ବହୁତ କମ୍ ହେଇଯାଇଛି। ଏବେ ଯଦି ମୁଁ କହିବି, ଏବେ 7ଟା 5 ହେଇଛି, କିନ୍ତୁ ଏବେ କୁହୁଡ଼ି ଭାସି ଆସୁଛି। ଆଉ ଆମ ସହିତ କିଛି ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ କ୍ୟାମେରା ପର୍ସନ କହିବି, ସେମାନେ ନିଜକୁ ଫିଟ୍ ରଖିବା ପାଇଁ ସେମାନେ ଏବେ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି ଏବଂ ପାର୍କରେ ଏବେ ଗୋଟେ ପ୍ରକାର ବହୁତ ଭିଡ଼ ଲାଗିଛି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଯେଉଁ ଶୀତଟା ମୁଖ୍ୟତଃ ଶୀତଟା ବୟୋଜ୍ୟେଷ୍ଠ ଯେଉଁମାନେ ବୃଦ୍ଧ ଲୋକ ତାଙ୍କୁ ମୁଖ୍ୟତଃ ବେଶୀ ହିସାବରେ ଶୀତଟା ପ୍ରକୋପ ବାଧିଥାଏ ଏବଂ ଛୋଟ ଛୁଆଙ୍କୁ। ତେଣୁକରି ସେମାନେ ନିଜକୁ ଫିଟ୍ ରଖିବା ପାଇଁ ଏବଂ ଶୀତରୁ କିପରି ଭାବରେ ମୁକ୍ତି ପାଇବେ ସେ ନେଇ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି ଏବଂ ହସର ମଧ୍ୟ ଯେଉଁ ରହିଛି ଏକ୍ସରସାଇଜ, ହସ ବହୁତ ପ୍ରକାର ବହୁତ ଭଲ ଭାବରେ ହସୁଛନ୍ତି ମଧ୍ୟ। ଅପୂର୍ବ, ଆଉ ଅନ୍ୟପଟେ ଯଦି କଥା କହିବା ତ ଦିନ ତମାମ ଏମିତି ଶୀତର ଯେଉଁ କୋହଲା ପାଗ ରହୁଛି, ତା ସହିତ ଶୀତୁଆ ପବନ ମଧ୍ୟ ଭାସି ଆସୁଛି, ଯାହା ଅସ୍ତବ୍ୟସ୍ତ କରୁଛି ଜନଜୀବନକୁ। ତେବେ ଆମ ସହିତ ରାଉରକେଲାର କିଛି ଅଛନ୍ତି ଲୋକ, ତାଙ୍କୁ ପଚାରିବା। ଭାଇ, କ'ଣ କହିବେ, ଯେହେତୁ ଶୀତ ଯଦି ଦେଖିବା 18 ତାରିଖ ପରେ ଶୀତର ପ୍ରକୋପଟା ଟିକେ ବଢ଼ିଛି, ଦିନ ତମାମ ଶୀତ ରହୁଛି, ରାତିର କଥା ନ କହିଲେ ଚଳେ।
ଦିନର ତ ସାର୍ ସୂର୍ଯ୍ୟ ଦେଖିବାକୁ ପଡ଼ୁଛି ମିନିମମ୍ 8:30 ଏପଟରୁ ସୂର୍ଯ୍ୟଙ୍କୁ ଦେଖିବାକୁ ପଡ଼ୁନି। ଆପଣ ଜାଣିପାରୁଥିବେ ମୋ ପାଟିରୁ କିଭଳି ଧୂଆଁ ବାହାରୁଛି। ଚାଲି ଚାଲି ଏଠିକି ଆସିଲା ବେଳକୁ ହାତ ଗୋଡ଼ କେମ୍ପି ଯାଉଛି, ଦ୍ୱିତୀୟ କାଶ୍ମୀର ଭଳିଆ ଲାଗୁଛି। ଆଉ କ'ଣ ଆପଣଙ୍କୁ କହିବି, ଏଇଭଳିଆ ପରିସ୍ଥିତିରେ ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ
ନିଶ୍ଚିତ ରୂପେ ଆପଣ ଜଣେ ବି ୟଙ୍ଗ ମାସ୍, ଆପଣ ଦେଖୁଛନ୍ତି ଶୀତ ହେଲେ କେଉଁ ଭଳିଆ ଅନୁଭବ କରୁଛନ୍ତି ଶୀତଟାକୁ?
ଏଇଠି ତ ରାଉରକେଲାରେ ସ୍ପେସିଆଲି ବହୁତ ଥଣ୍ଡା, କିନ୍ତୁ ଏଇଟା ହିଁ ଆମ ୟଙ୍ଗ ମ୍ୟାନ୍ସକୁ ବହୁତ ଏନର୍ଜେଟିକ୍ କରିକି ଆମେ ଅଲ୍ ଇଣ୍ଡିଆ ସାରା ଆମେ ଯୁଆଡ଼େ ବି ଯାଇପାରିବା, ଆମର ବିଶେଷ କିଛି ପ୍ରୋବ୍ଲେମ୍ ହୁଏନି। ତ ଥଣ୍ଡାରୁ ଇଏ କରିବା ପାଇଁ ଆମେ ୟଙ୍ଗ ମ୍ୟାନ୍ସ ଜେନେରାଲି ଏଇଠି ଡେଲି ଆସୁ। ଆଉ ଏଇ ପାର୍କରେ ସବୁଠୁ ବଢ଼ିଆ ଲାଗେ, ସମସ୍ତେ ୟଙ୍ଗ ଏଜେଡ୍ ସମସ୍ତେ ଆସନ୍ତି ଆଉ ବହୁତ ଭଲ ଲାଗେ ଏଇଠି କରିବା ପାଇଁ।
ନିଶ୍ଚିତ ଏ ଯେଉଁ ରାତି ଟାଇମଟା ଶୀତଟା ବହୁତ ବଢ଼ିଥାଏ ରାଉରକେଲାରେ।
ହଁ, କାରଣ ଆକ୍ଚୁଆଲି ଜିନିଷଟା ହେଉଛି ରାତି ଟାଇମ୍ରେ ଟିକେ ଭିଡ଼ ଭାଡ଼ ସେମିତି ନାହିଁ କିଛି, ଥଣ୍ଡା ଫଣ୍ଡା ଟିକେ ଏକ୍ସେସ୍ ରହୁଛି। ଆଉ ରାତିରେ ଟେମ୍ପରେଚର୍, ଦିନବେଳେ ଟେମ୍ପରେଚର୍ ମ୍ୟାକ୍ସିମମ୍ 27 ଡିଗ୍ରୀ ଏମିତି ରହୁଛି, ରାତି ବେଳକୁ 10 ଡିଗ୍ରୀ ପାଖାପାଖି ଖସିଯାଉଛି। ତେଣୁ ଟିକେ ବହୁତ ଏକ୍ସେସ୍ ଶୀତ ରହୁଛି। ଆଉ ସେଥିପାଇଁ ଜିନିଷଟା ସେଇଟାରୁ ବଞ୍ଚିବା ପାଇଁ ଟିକେ ଏକ୍ସରସାଇଜ ଫେକ୍ସରସାଇଜ ନିଜ ସମସ୍ତେ ପ୍ରତି ସବୁ ଲୋକ ଟିକେ ଫିଟ୍ ରହିବା ପାଇଁ ଏକ୍ସରସାଇଜ କରିବା କଥା ପ୍ରପରଲି। ଯେମିତି ସେଇ ଏଜେଡ଼ ଲୋକମାନେ କହୁଛନ୍ତି, ସମସ୍ତେ ଆସିକି ଏଠି ବହୁତ ଲୋକ ଭିଡ଼ ହେଉଛନ୍ତି, ସେମାନେ ବି ଏକ୍ସରସାଇଜ କରୁଛନ୍ତି। ଛୋଟ ଲୋକ, ଛୋଟ ପିଲାମାନଙ୍କୁ ଟିକେ ପାଇଁ ଏଇଥିପାଇଁ କଷ୍ଟ, କାରଣ ସେମାନେ ତ ଏବେ ଛୋଟ ଅଛନ୍ତି, ତାଙ୍କ ପାଇଁ ଟିକେ କଷ୍ଟ। ଆଉ ବାସ୍ ସେତିକି।
ନିଶ୍ଚିତ ଶୁଣୁଥିଲେ ଆପଣ ଯେଉଁ କଥା କହୁଥିଲେ ଯେ ଛୋଟ ଛୁଆ ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ଏ ଥଣ୍ଡାର ପ୍ରକୋପ ବହୁତ ଅଧିକ ହୋଇଥାଏ। ସେମାନେ ଥଣ୍ଡା ପାଇଁ ନିଜକୁ ବଞ୍ଚିବା ପାଇଁ ବହୁତ କଷ୍ଟ ଅନୁଭୂତ କରିଥାନ୍ତି। ତେବେ ସମଗ୍ର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯଦି କହିବା, 18 ତାରିଖ ପରଠାରୁ ଆଜି ହେଲାଣି 21 ତାରିଖ, ତେଣୁ ଏଇ 4-5 ଦିନ ହେଲାଣି ଶୀତର ପ୍ରକୋପ ଟିକେ ବଢ଼ିଛି। ଆପଣ ଦେଖିପାରୁଥିବେ ଆମେ ଯେଉଁ ପାର୍କରେ ଅଛୁ, ଏବେ କୋହଲା ପାଗ ଏବଂ କୁହୁଡ଼ି ମଧ୍ୟ ଭାସି ଆସୁଛି। ମୋ ପାଟିରୁ ଯେତେବେଳେ କଥା କହୁଛି, କଥା କହିଲା ବେଳକୁ ମଧ୍ୟ ପାଟିରୁ କେଉଁଭଳି ଭାବରେ ଧୂଆଁ ବାହାରୁଛି ଏବଂ ଯେଉଁ ବୁମ୍ଟି ରହିଛି ସେ ବି ମଧ୍ୟ ଶୀତରେ ବହୁତ ଧରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁକରି ଶୀତର ଯେଉଁ ପ୍ରକୋପ ରହିଛି ରାଉରକେଲା କ'ଣ, ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ'ଣ, ପୁରା ସମଗ୍ର ରାଜ୍ୟରେ ଏବେ ବଢ଼ିବା ଚାଲିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ।